ଆତଙ୍କବାଦୀ ମସୁଦ୍ ଆଝାରକୁ ବହେ ଛେଚିଲେ, ଶିକୁଳିରେ ବାନ୍ଧି ପ୍ରବଳ ପିଟିଲେ, ମାରି ମାରି ରକ୍ତ ଜୁଡୁବୁଡୁ କରିଦେଲେ, ପୁରା ଦେହକୁ ରୁଟି ଭଳି ଫୁଲାଇ ଦେଲେ। ଆତଙ୍କବାଦୀ ମସୁଦ୍ ଆଝାରକୁ କିଏ ବା ନ ଜାଣେ? ସାରା ବିଶ୍ୱର କୁଖ୍ୟାତ ଆତଙ୍କବାଦୀମାନଙ୍କ ମଧ୍ୟରୁ ଜଣେ ମୌଲାନା ମସୁଦ୍ ଆଝାର, ଯିଏକି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦର ମୁଖିଆ। ପାକିସ୍ତାନରେ ବସି ଭାରତ ଏବଂ ଅନ୍ୟ ଦେଶମାନଙ୍କରେ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ରଚିବା ହେଉଛି ମସୁଦ୍ ଆଝାରର ମୁଖ୍ୟ କାମ। ତେବେ ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ବିଷୟରେ ଏବେ ଏକ ଅଜଣା କଥା ସାମ୍ନାକୁ ଆସିଛି। ଜିହାଦ ନାଁରେ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନେବାକୁ ଭଲ ପାଉଥିବା ମସୁଦ୍ ଆଝାରର ଗୋଟିଏ ଜିନିଷକୁ କିନ୍ତୁ ଭାରି ଭୟ, ଆଉ ତାହା ହେଉଛି ମାଡ଼। ହଁ ଆଜ୍ଞା, କୁଖ୍ୟାତ ଆତଙ୍କବାଦୀ ମୌଲାନା ମସୁଦ୍ ଆଝାରର ମାଡ଼କୁ ପ୍ରବଳ ଭୟ। ଏକଥା ସେ ନିଜ ମୁହଁରେ ସ୍ୱୀକାର କରିଛି। ଏବେ ସୋସିଆଲ ମିଡିଆରେ ଏକ ଚାଞ୍ଚଲ୍ୟକର ଅଡ଼ିଓ କ୍ଲିପ୍ ଦ୍ରୁତଗତିରେ ଭାଇରାଲ ହେଉଛି। ଏହି ଅଡ଼ିଓରେ ମସୁଦ୍ ଆଝାର ପ୍ରଥମ ଥର ପାଇଁ ଭାରତରେ ଜେଲରେ ରହିବା ସମୟର ଲୋମଟାଙ୍କୁରା ଅନୁଭୂତିକୁ ସ୍ୱୀକାର କରିଛି। ଜମ୍ମୁର କୋଟ ଭାଲୱାଲ ଜେଲରେ ରହୁଥିବା ଅତୀତର ସେହି ଦିନକୁ ମନେ ପକାଇ ମସୁଦ୍ ଆଝାର ବେଶ୍ ଭାବପ୍ରବଣ ଓ ଭୟାତୁର ସ୍ୱରରେ କହୁଥିବାର ଅଡ଼ିଓରେ ଶୁଣିବାକୁ ମିଳୁଛି। ମସୁଦ୍ କହିଛି, 1990 ଦଶକରେ ସେ ଏବଂ ତାର ସାଥୀ କଏଦୀମାନେ ଜମ୍ମୁର ଉଚ୍ଚ ସୁରକ୍ଷାଯୁକ୍ତ କୋଟ ଭାଲୱାଲ ଜେଲରୁ ଏକ ସୁଡ଼ଙ୍ଗ ଖୋଳି ଖସିଯିବାକୁ ଚେଷ୍ଟା କରୁଥିଲେ। ସେ ଜେଲ୍ ଭିତରେ କିଛି ଉପକରଣ ଅର୍ଡର କରିଥିଲା ଏବଂ କିଛି ସପ୍ତାହ ଧରି କଠିନ ପରିଶ୍ରମ କରିବା ପରେ ସାଥୀମାନଙ୍କ ସହ ମିଶି ଏକ ସୁଡ଼ଙ୍ଗ ଖୋଳିଥିଲା। ସୁଡ଼ଙ୍ଗ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ଜେଲରୁ ଲୁଚି ପଳାଇବାର ତାରିଖ ସ୍ଥିର କରାଯାଇଥିଲା। କିନ୍ତୁ ସେହିଦିନ ଜେଲ୍ ଅଧିକାରୀମାନେ ଏହି ଗୁପ୍ତ ଯୋଜନା ବିଷୟରେ ଜାଣିପାରିଥିଲେ। ତେଣୁ ସେମାନଙ୍କ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା ଏବଂ ସମସ୍ତଙ୍କୁ ବନ୍ଦୀ କରାଯାଇଥିଲା। ଆଉ ଧରାପଡ଼ିବା ପରେ ଆଝାର ଏବଂ ତା ସାଥୀମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରାଯାଇଥିଲା। ମସୁଦ କହିଛି ଯେ ତାକୁ ଏବଂ ତା ସାଥୀମାନଙ୍କୁ ଅତି ଭୟଙ୍କର ଭାବରେ ମାଡ଼ ଦିଆଯାଇଥିଲା। ମାଡ଼ରେ ସେମାନଙ୍କ ସମ୍ପୂର୍ଣ୍ଣ ଶରୀର ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା ଏବଂ ପୁରା ଦେହ ରୁଟି ପରି ଫୁଲି ଯାଇଥିଲା। ଦଣ୍ଡସ୍ୱରୂପ ସେମାନଙ୍କୁ ଖାଦ୍ୟ ବନ୍ଦ ସହ ବାଥରୁମ୍ ଯିବାକୁ ମନା କରାଯାଇଥିଲା ଏବଂ ଶିକୁଳିରେ ବାନ୍ଧି ରଖାଯାଇଥିଲା। ଆତଙ୍କବାଦୀ ମସୁଦ୍ ଆଝାର ଆହୁରି କହୁଥିବାର ଶୁଣାଯାଉଛି ଯେ ଜେଲର ନିୟମ ଏତେ କଠୋର ଥିଲା ଯେ ଦୈନନ୍ଦିନ ଜୀବନ ଅତ୍ୟନ୍ତ କଷ୍ଟକର ହୋଇଯାଇଥିଲା। ଏହା ସହ ଆଝାର କୋଟ ଭାଲୱାଲ ଜେଲର ଜଣେ ଅଧିକାରୀଙ୍କୁ ଅତ୍ୟନ୍ତ କଠୋର ଏବଂ ନିଷ୍ଠୁର ବୋଲି ବର୍ଣ୍ଣନା କରିଛି। ସେହି ଅଧିକାରୀ ଜଣକ ତାକୁ ବାରମ୍ବାର ଉପକରଣ ଏବଂ ସେଗୁଡ଼ିକ କେଉଁଠାରୁ ଆସିଲା ସେ ବିଷୟରେ ପଚାରିଥିଲେ। ପଚରାଉଚରା ସମୟରେ ତାକୁ ଶିକୁଳିରେ ବାନ୍ଧି ନିରନ୍ତର ନିର୍ଯାତନା ଦିଆଯାଇଥିଲା ବୋଲି ଆଝାର କହିଛି। ସେ ଆହୁରି କହିଛି ଯେ ଏହି ଘଟଣାର ଭୟ ଏବଂ ଆଘାତ ଏବେ ବି ତା ମନ ଭିତରେ ରହିଛି। ଏପରିକି ଏହି ସ୍ମୃତିଗୁଡ଼ିକୁ ବର୍ଣ୍ଣନା କରିବା ସମୟରେ ଆତଙ୍କବାଦୀ ମସୁଦ୍ ଆଝାର କାନ୍ଦି ପକାଇଛି ଏବଂ କହିଛି କି ସେହି ଜେଲ୍ ଅଧିକାରୀଙ୍କ ଭୟ ଏବେ ବି ତାକୁ ଘାରି ରହିଛି। Bureau report, Argus digital.